ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିରେ ଗୋଟିଏ ଦମଦାର ପିଠା ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଏହି ପିଠାକୁ ଷ୍ଟିମ୍ ପିଠା କିମ୍ବା ପୋଡ଼ ପିଠା ମଧ୍ୟ କହିପାରନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ପୋଡ଼ ପିଠା ପ୍ରସ୍ତୁତ କରି ଆଣିଛି। ଆଗକୁ ତ ମକର ସଂକ୍ରାନ୍ତି ଆସୁଛି। ମକର ସଂକ୍ରାନ୍ତି ସ୍ପେଶାଲ ମୁଁ ପୋଡ଼ ପିଠା ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରରେ ପୋଡ଼ ପିଠା ଖାଇଥିବେ। ଥରେ ମୋ ଷ୍ଟାଇଲରେ ସୁଜିରେ ପୋଡ଼ ପିଠା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଇନଷ୍ଟାଣ୍ଟ ପୋଡ଼ପିଠା ଖାଇବା ପାଇଁ ଇଚ୍ଛା ହେଉଛି, ଏହିପରି ପୋଡ଼ପିଠା ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ମୁଁ କେମିତି ପ୍ରସ୍ତୁତ କରୁଛି। ଚାଲନ୍ତୁ, ମୁଁ ପୋଡ଼ପିଠା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି।
ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସରେ ଗୋଟେ କଢ଼େଇକି ଗରମ କରି ନେଇଥିଲି। ପ୍ରଥମେ ସେଥିରେ ଗୋଟିଏ ଚାମଚ ଘିଅକୁ ଦେଲି। ଘିଅ ଗରମ ହେଲା ପରେ ସେଥିରେ ମୁଁ କିଛି କାଜୁ ଓ ଖିସମିସକୁ ଦେଲି। କାଜୁ ଖିସମିସ ଦେଲା ପରେ ଘିଅରେ ନାଲି କଲର୍ ହେବା ଯାଏ ଭାଜି ନେବି। ଦେଖନ୍ତୁ, ଘିଅରେ ମୁଁ ଭଲସେ ଭାଜି ନେଇଛି। ଏବେ ସେଥିରେ ମୁଁ ହାଫ୍ ଲିଟର କ୍ଷୀରକୁ ଦେଲି। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀର ନେଇଛି, ସେଥିରେ ଦେଲି। କ୍ଷୀର ଦେଲା ପରେ ମୁଁ ଦୁଇଟି ତେଜପତ୍ରକୁ ନେଇଛି। ତେଜପତ୍ରକୁ ମୁଁ ଭଲସେ ଛୋଟ ଛୋଟ ଖଣ୍ଡ କରି ଛିଡ଼ିଦେଲି ଓ ସେଥିରେ ମୁଁ ପକାଇଦେଲି। ଦେଖନ୍ତୁ, ଏବେ ସେଥିରେ ମୁଁ 1 ଇଞ୍ଚର ଅଦା ନେଇଛି, ତାହାକୁ ମୁଁ ଭଲସେ ଛେଞ୍ଚି ନେଇଛି। ଏବେ ସେଥିରେ ଦେଲି। ଏବେ ସେଥିରେ ଦେଲା ପରେ ମୁଁ ଦୁଇଟି ଇଲାଇଚିକୁ ମଧ୍ୟ ଛେଞ୍ଚି ରଖିଛି, ତାହାକୁ ଦେଲି। ଅଦା, ଇଲାଇଚି, ତେଜପତ୍ର ଦେଲେ ବହୁତ ସୁନ୍ଦର ଫ୍ଲେଭର ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ସେଥିରେ ମିଠା ଆପଣମାନେ ଯେଉଁପରି ଭାବରେ ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ଚିନିକୁ ଦେବେ। ଚିନି ଦେଲା ପରେ କ୍ଷୀର ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ କ୍ଷୀର ଫୁଟିବା ପାଇଁ ଛାଡ଼ିଥିଲି। କ୍ଷୀର ଏବେ ଫୁଟିଗଲାନି। ଏବେ ମୁଁ ଦେଖନ୍ତୁ, ଗୋଟିଏ ବାଉଲ ସୁଜିକୁ ନେଇଛି। ଗ୍ରାମରେ କହିଲେ 200 ଗ୍ରାମ ଏଠି ମୁଁ ସୁଜିକୁ ନେଇଛି। ଏବେ ସୁଜିରେ ଅଳ୍ପ ଅଳ୍ପ ଦେଇ ମୁଁ ଗୋଟିଏ ସ୍ମୁଥ୍ ଜନ୍ତୁଣି ପ୍ରସ୍ତୁତ କରିନେବି। ଆଶା କରୁଛି ଆପଣମାନଙ୍କୁ ଏଇ ସୁଜି ପୋଡ଼ପିଠା ଭଲ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୁରା କିମ୍ବା ଜନ୍ତୁଣିରେ ନଡ଼ିଆ କୁରା କିମ୍ବା ନଡ଼ିଆ ଖଣ୍ଡ କରି ଦେଇପାରନ୍ତି ମଧ୍ୟ। ଏବେ ସେସବୁ ଦେଲା ପରେ ମୁଁ ଭଲସେ ଗୁଳେଇ ଦେଲି। ଦେଖନ୍ତୁ, ଜନ୍ତୁଣି ଏବେ ପ୍ରସ୍ତୁତ ହେଇସାରିଛି। ଏବେ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ବାଉଲ ନେଇଛି। ସେଥିରେ କିଛି ଘିଅକୁ ଚାରିଆଡ଼େ ମୁଁ ଘିଅକୁ ଦେଇଦେଲି। ଏବେ ମୁଁ ସେଥିରେ କରିଥିବା ଜନ୍ତୁଣିକୁ, ଅଧା ଜନ୍ତୁଣିକୁ ଦେବି। ଆପଣମାନେ ବାଉଲ ବଦଳେ କେଟିନ୍ ମଧ୍ୟ ନେଇପାରନ୍ତି। ଏବେ ଅଧା ଜନ୍ତୁଣି ଦେଲା ପରେ ଗୋଟିଏ ଚାମଚ ସାହାଯ୍ୟରେ ମୁଁ ଚାରିଆଡ଼େ କରିଦେଲି। ଦେଖନ୍ତୁ, ଗୋଟିଏ ଚାମଚ ସାହାଯ୍ୟରେ ମୁଁ ଚାରିଆଡ଼େ କରିଦେଲି। ଏବେ ତା ମଧ୍ୟରେ ଗୋଟେ ଷ୍ଟଫିଂ ଦେବା। ଷ୍ଟଫିଂ ଦେଲେ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ନଡ଼ିଆ ଓ ଗୁଡ଼ରେ ଗୋଟିଏ ପୁର ପ୍ରସ୍ତୁତ କରିଛି, ତାହାକୁ ତା ମଝିରେ ଦେଇଦେଲି। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଦେବେ, ଦେଲେ ବହୁତ ସୁନ୍ଦର ଲାଗିବ ପିଠା। ଯଦି ଆପଣମାନଙ୍କ ଘରେ ପୁର ନଥିବ, ଆପଣମାନେ ସେମିତି ମଧ୍ୟ କରିପାରନ୍ତି। ଏବେ ପୁର ଚାରିଆଡ଼ ଦେଲା ପରେ ଆଉ ଅଧା ଜନ୍ତୁଣିକି ତା ଉପରେ ମୁଁ ଦେଇଦେଲି। ଦେଖନ୍ତୁ, ଥିବା ଜନ୍ତୁଣିକି ଦେଲା ପରେ ମୁଁ ପୁଣି ସ୍ପୁନ୍ ସାହାଯ୍ୟରେ ଚାରିଆଡ଼କୁ ଭଲସେ କରିଦେଲି। ଦେଖନ୍ତୁ, ଏବେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ମୁଁ ଚାରିଆଡ଼େ ପ୍ଲେନ୍ କରିନେଲି। ଦେଖନ୍ତୁ, ଏବେ ମୁଁ ହାତ ସାହାଯ୍ୟରେ ତାକୁ ସମାନ କରିନେଲି। ଦେଖନ୍ତୁ, ଏବେ ହାତ ସାହାଯ୍ୟରେ ମୁଁ ତାହାକୁ ସମାନ କରିନେଇଛି। ଏବେ ତା ଉପରେ ମୁଁ କିଛି ଘିଅକୁ ଦେଇଦେବି। ଦେଖନ୍ତୁ, ଘିଅ ଦେଲେ ତାର ଫ୍ଲେଭର ରହିବ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ତା ଉପରେ କିଛି ଘିଅକୁ ଦେଇଦେଲି। ଏବେ ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ପୋଡ଼ ପିଠା ପ୍ରସ୍ତୁତ କରିବି ପାଇଁ ଗୋଟିଏ କଢ଼େଇ ଗ୍ୟାସରେ ବସି ନେଇଛି। ଦେଖନ୍ତୁ, କଢ଼େଇ ଗରମ ହେଲା ପରେ ତା ଉପରେ ଗୋଟିଏ ପ୍ଲେଟ୍କୁ ଦେଲି। ଆପଣମାନେ ପ୍ଲେଟ୍ ବଦଳରେ ଷ୍ଟାଣ୍ଡ ମଧ୍ୟ ଦେଇପାରନ୍ତି। ଏବେ ତା ଉପରେ ମୁଁ ବାଉଲଟିକୁ ରଖିଦେଲି। ଦେଖନ୍ତୁ, ବାଉଲଟିକୁ ମୁଁ ରଖିଦେଲି। ଏବେ ମୁଁ 45 ମିନିଟ୍ କଭର କରି ହେବା ପାଇଁ ଛାଡ଼ିବି, କିମ୍ବା ଯେତେ ମୁଞ୍ଜା ପୋଡ଼ ପିଠା ପୋଡ଼ି ନଥିବ, ଆପଣମାନେ ସେତେ ମୁଞ୍ଜା ଷ୍ଟିମ୍ ମଧ୍ୟ କରିପାରନ୍ତି। ଏହି ପିଠାକୁ ଆପଣମାନେ ଷ୍ଟିମ୍ ପିଠା କିମ୍ବା ପୋଡ଼ ପିଠା ମଧ୍ୟ କହିପାରନ୍ତି। ଆପଣମାନଙ୍କୁ ଯେଉଁପରି ଭାବରେ ଭଲ ଲାଗିବ, ଆପଣମାନେ ସେ ମୁତାବକ କହିପାରନ୍ତି। ଏବେ ଦେଖନ୍ତୁ, ହାତରେ ଲାଗୁନାହିଁ। ମୁଁ 45 ମିନିଟ୍ ପରେ ଆପଣମାନଙ୍କୁ କଭର ଖୋଲି।
ଦେଖିଦେଉଛି, ପିଠା ଭଲସେ ହୋଇସାରିଛି। ମୁଁ ଗୋଟିଏ ଟୁଥପିକ୍ ସାହାଯ୍ୟରେ ଆପଣମାନଙ୍କୁ ଦେଖିଦେଉଛି, ଟୁଥପିକ୍ରେ ଲାଗୁନାହିଁ, ମାନେ ପିଠା ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ପିଠାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନଙ୍କୁ ମୁଁ ଦେଖିଦେଉଛି। ଏବେ ଦେଖନ୍ତୁ, ପିଠା ଥଣ୍ଡା ହୋଇସାରିଛି। ମୁଁ ପିଠାକୁ ହାତ ସାହାଯ୍ୟରେ ଚାରିଆଡ଼େ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଏମିତି କାଢ଼ି ନେଉଛି। ଦେଖନ୍ତୁ, ତାପରେ ମୁଁ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ତାହାକୁ କାଢ଼ି ନେଲି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ ସାହାଯ୍ୟରେ ତାହାକୁ କାଢ଼ି ନେଲି। ଏବେ ପିଠା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଏବେ ଏହାକୁ ମୁଁ ଆପଣମାନଙ୍କୁ ଗୋଟିଏ ଖଣ୍ଡ କାଟି ଆପଣମାନଙ୍କୁ ମୁଁ ଦେଖିଦେଉଛି। ପିଠା ଖାଇବା ପାଇଁ ବହୁତ ନରମ ଓ ଯେମିତି ପ୍ରସ୍ତୁତ ହୋଇଛି ସେହିପରି ଭାବରେ ଆପଣମାନଙ୍କୁ ଦେଖନ୍ତୁ, ଏହିପରି ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କ ମତାମତ ଦିଅନ୍ତୁ। ଏହିପରି ଘରେ ପ୍ରସ୍ତୁତ କରନ୍ତୁ ଓ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।